ନୀତିଶ କୁମାରଙ୍କୁ ନେଇ ସରଗରମ ବିହାର ରାଜନୀତି। ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ି ରାଜ୍ୟସଭା ଯିବା ପାଇଁ ନୀତିଶଙ୍କ ନିଷ୍ପତ୍ତି ପରେ ନୀତିଶଙ୍କ ଦଳ ଜେଡିୟୁରେ ଚହଳ ପଡ଼ିଛି। ଚର୍ଚ୍ଚା ହେଉଛି, ନୀତିଶଙ୍କ ପୁଅ ନିଶାନ୍ତ କୁମାର ହିଁ ଜେଡିୟୁ ମୁଖ୍ୟ ହୋଇପାରନ୍ତି। ନୀତିଶ ଦଳର ଦାୟିତ୍ୱ ଭାର ପୁଅକୁ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ନୀତିଶ ରାଜ୍ୟସଭା ପାଇଁ ନାମାଙ୍କନ ଭରିବା ପରେ ଦଳ ଭିତରେ ଓ ଜେଡିୟୁ ନେତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିଶାନ୍ତ କୁମାରଙ୍କୁ ଦଳ ନେତୃତ୍ୱ ଦେବାକୁ କେତେକ ପସନ୍ଦ କରୁନାହାନ୍ତି। ଜେଡିୟୁର ଅନେକ ବରିଷ୍ଠ ନେତା ଦଳର ସଭାପତି ହେବା ଦୌଡ଼ରେ ଅଛନ୍ତି। ସେପଟେ ନିଶାନ୍ତ କୁମାର ଦଳର ଆଗାମୀ ସଭାପତି ହେଲେ ଏକତା ବଜାୟ ରହିବ ବୋଲି କେତେଜଣ କହିଛନ୍ତି। ଦଳର ନେତୃତ୍ୱ ସମ୍ପର୍କରେ ଆଲୋଚନା କରିବାକୁ ନୀତିଶ କୁମାରଙ୍କ ନେତୃତ୍ୱରେ ଶୁକ୍ରବାର ବୈଠକ ଅନୁଷ୍ଠିତ ହେବ। ନୀତିଶ ରାଜ୍ୟସଭା ଯିବା ପରେ ଦଳୀୟ କାର୍ଯ୍ୟରେ କିପରି ସ୍ଥିରତା ବଜାୟ ରହିବ ଓ ସହଜରେ କ୍ଷମତା ପରିବର୍ତ୍ତନ ହୋଇପାରିବ, ସେ ନେଇ ଆଲୋଚନା କରାଯିବ। ନିଶାନ୍ତ କୁମାର ଏପର୍ଯ୍ୟନ୍ତ ଭୋଟ ରାଜନୀତିରୁ ଦୂରେଇ ରହିଥିଲେ। ନିଶାନ୍ତ ପେଶାରେ ଜଣେ ଇଞ୍ଜିନିୟର ହୋଇଥିବାରୁ ଯୁବପିଢ଼ି ଓ ପ୍ରଫେସନାଲଙ୍କ ସମର୍ଥନ ତାଙ୍କ ଦଳକୁ ମିଳିବ ବୋଲି କୁହାଯାଇଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।